ଗୁରୁବାର ଭାବିଲି କି ତରକାରୀ କରିବି। ବାଡ଼ିକି ଗଲି, ସଜନା ଛୁଇଁ ପାରିକି ଆଣିଲି। ଟମାଟର, ଆଳୁ, ସାରୁ, ବାଇଗଣ, କୋବି 2 ପାଖୁଡ଼ା, ବଡ଼ି ସବୁ ପକେଇକି ସହଜ ଉପାୟରେ କେମିତି ତରକାରୀ କରିଛି ମୁଁ ଦେଖିବି। ତ ସାରୁ, ଆଳୁ, କୋବି, ଟମାଟର ତେଲରେ ସନ୍ତୁଳି ଦେଇକି ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇ, ହଳଦୀ ପକେଇବା। ସିଝିବା ପାଇଁ ଦେଖନ୍ତୁ ଢାଙ୍କଣ ଘୋଡ଼େଇ ଦେମି, ସିଝି। ଦେଖନ୍ତୁ, ସାରୁ, ଆଳୁ, ଟମାଟର, କୋବି ସବୁ ସିଝି ଯାଇଛି ଭଲ କରି। ଆମେ ବାଇଗଣ ଆଉ ସଜନା ଛୁଇଁକି ପକେଇବା। ଭଲକିନା ଗୋଳେଇ ଦେଇକି ଢାଙ୍କଣ ଘୋଡ଼େଇ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ତା ଦେହରେ ଆମେ ଲଙ୍କା ପକେଇଛେ। ଫୁଟଣ ଆଉ ଜିରା ଟିକେ ପକେଇବା। କଟା ହୋଇଥିବା ପିଆଜ ପକେଇବା। ପିଆଜ ଟିକେ ଲାଲ ହେଇଗଲା ପରେ କାଶ୍ମୀର ଚିଲି ପାଉଡ଼ର, ଧନିଆ ଗୁଣ୍ଡ, କରି ପାଉଡ଼ର ପକେଇ ଦେଇଛି। ତାକୁ ଟିକେ ମିଶାଇ ଦେବା ଭଲକିନା। ତାପରେ ଟମାଟରକୁ ତ ସିଝେଇକି ରଖିଥିଲି, ତରକାରୀରୁ ହିଁ ବାହାର କରିଥିଲି, ପକେଇବି। ଦେଖନ୍ତୁ, ବଡ଼ିକି ବି ଭାଜିକି ରଖିଛି। ଦେଖନ୍ତୁ, ଟମାଟର ଭଲକିନା ଜାରି ହେଇଗଲା ପରେ ଆମେ ସିଝେଇକି ରଖିଥିବା ଛୁଇଁ ଆଳୁ ତରକାରୀକି ଢାଳିବା। ତାପରେ ଆମେ ବଡ଼ି ପକେଇଦେବା। ଗୁଣ୍ଡ ଭାଜିକି ରଖିଛନ୍ତି, ପକେଇବା। ଦେଖନ୍ତୁ, ଲାଷ୍ଟକୁ ଧନିଆ ପତ୍ର ପକେଇ।